ସିଏ ହଉଛି ପ୍ରେମିକା, ଆଖି ମିଶେଇ ମିଶେଇ ଯିଏ ଭଲ ପାଏ ସିଏ ହଉଛି ସ୍ତ୍ରୀ, ଆଉ ଆଖି ବନ୍ଦ ହେଲା ପରେ ଯାଇ ବି ଭଲ ପାଏ ସେ ହଉଛି କେବଳ ମା। ତ ଏଇ ଜଗତ ଜନନୀ ମା ପାଇଁ ଗୋଟେ ଜବରଦସ୍ତ କରତାଳି ହେଇଯାଉ, ଆପଣମାନଙ୍କର ଭଲ ପାଇବା ହେଇଯାଉ। ଦର୍ଶକ ବନ୍ଧୁ, ଭୁଲି ଯାଆନ୍ତୁ ପଛେ ସମସ୍ତଙ୍କୁ, ଭୁଲି ଯାଆନ୍ତୁ ପଛେ ସମସ୍ତଙ୍କୁ, ଭୁଲନ୍ତୁ ନାହିଁ ସେଇ ମା ବାପାର ଅଗଣିତ ଆଶୀର୍ବାଦ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ପୁଣି ଥରେ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ଜବରଦସ୍ତ ଗୀତ ନେଇ ଆସୁଛନ୍ତି, ଗୋଟେ ଡୁଏଟ୍ ସଙ୍ଗ ଆମ ଅନୁଷ୍ଠାନର singer Mister Upendra Kumar and me. ଗୀତଟି ହେଲା "तूने प्रीत जो मुझसे जोड़ी"। ତ ଜବରଦସ୍ତ କରତାଳି ଦେଇ ସ୍ୱାଗତ କରନ୍ତୁ। Please welcome Mister Upendra Kumar. ପରି ଜୀବନ ଯାତ୍ରାର ସହଯାତ୍ରୀ ତୁମେ, ପାରିବିନି କେବେ ଭୁଲି।
ଏତେ ଭଲ ପାଉଛ, କିନ୍ତୁ ଗୋଟେ କଥା ଜାଣିଛ, ମୁଁ ତମକୁ ଜମା ପସନ୍ଦ କରେନି।
ପସନ୍ଦ କରନି?
କାହିଁକି ନା ସିନ୍ଦୁରକୁ ମୁଁ ଭଲ ପାଇଲି ବୋଲି ମଥାରେ ଟିକିଲି ପିନ୍ଧିଛି।
ହଁ। ଆଚ୍ଛା।
ସିନ୍ଦୁରକୁ ମୁଁ ଭଲ ପାଇଲି ବୋଲି ମଥାରେ ଟିକିଲି ପିନ୍ଧିଛି। ତମ ଭଳି ପୁଅ ପିଲାମାନଙ୍କୁ ମୁଁ ପସନ୍ଦ କରେନି ବୋଲି ଏଯାଏଁ କୁଆଁରୀ ରହିଛି।
ଦର୍ଶକ ବନ୍ଧୁ, ଗୀତା ପଢ କି ଭାଗବତ ପଢ, ପାପ ହେବାର ଚାନ୍ସ ନାହିଁ। ଗୀତା ପଢ କି ଭାଗବତ ପଢ, ପାପ ହେବାର ଚାନ୍ସ ନାହିଁ। ଆମର ଏଇ ମ୍ୟାଡମକୁ ଷ୍ଟେଜ ଉପରୁ ଦେଖି ଲାଇନ ମାର, ମାଡ଼ ଖାଇବାର ଚାନ୍ସ ନାହିଁ।
ତ ଆସି ଦର୍ଶକ ଯିବା, ବହୁତ ଟାଇମ୍ ହେଇଗଲାଣି। କାଲି ବହୁତ ପ୍ରୋଗ୍ରାମ କରିବା, ଆଜି ସର୍ଟ ସାରିବାକୁ ପଡ଼ିବ। ଖାସ କରି ଆପଣମାନଙ୍କ ମନକୁ ଛୁଇଁଲା ଭଳି ଗୋଟେ ନୁହଁ, ଦିଟା ନୁହଁ, ବହୁତ ଗୀତର ସମାଧାନ ଆମେ ଦେଉଛୁ ହିନ୍ଦୀ ନନ୍ ଷ୍ଟପ୍।
ତ ଆସନ୍ତୁ ଦେଖିନେବା ଆମ ଅନୁଷ୍ଠାନ ତରଫରୁ।
ଅନ୍ଧତା ଘରେ ଢୋଲ ବଜେଇବା ଗୋଟେ ପୁରୁଣା ପରମ୍ପରା। ବିବାହ, ବ୍ରତ, ପର୍ବପର୍ବାଣିରେ ଢୋଲ ବଜେଇବା ପାଇଁ ତୋ ଅପା ଅଜା ହାତ କାଟି ଲେଖି ଦେଇଛନ୍ତି। ଏଇ କଥାଟା ତୁ କଣ ଜାଣିନୁ?
ଜାଣିଛି ବାବୁ, ମୁଁ ସବୁ ଜାଣିଛି। ହେଲେ କଣ କରିବି, ଦେହଟା ଭଲ ନଥିଲା। 2 ଦିନ ହେଲା ମେଡିକାଲରେ ପଡ଼ି କାଲି ଘରକୁ ଫେରିଛି। କେମିତି ମୁଁ ଢୋଲ ବଜେଇବି ବାବୁ?
ତୁ ନ ବଜେଇଲେ ତୋ ପୁଅ ବଜେଇବ? ଏଇ, ହାତ। ହାତ। ଏ, ହାତ କର।
ନାଇଁ ବାବୁ, ନାଇଁ। ମୋ ପୁଅକୁ ମୁଁ ଢୁଲିଆ ହବାକୁ ଦେବିନି।
ଶଳା ଢୋଲିଆ ପୁଅ ଢୋଲ ବଜେଇବନି କଣ IAS ହବ ନା କଣ?
କଣ IAS ହବ, IPS ହବ। ମୋ ଭଳି ଉଚ୍ଚ ଶିକ୍ଷିତ ଲୋକ ଯେମିତି ମାନ୍ଧାତ କରି ଉଠ ବସ।
ହଉଛି ଏସବୁ?
ବାବୁ, ବାବୁ, ମତେ ବଞ୍ଚାନ୍ତୁ ବାବୁ।
ହେଲେ ମହେନ୍ଦ୍ର ମାନ୍ଧାତାର ପୁଅ ହେଇ ଘର ଭିତରେ ଗୋଟାଏ ଛୋଟ ଜାତିର ମଣିଷକୁ ମାରପିଟ କରିବାଟା ମତେ ଆଦୌ ପସନ୍ଦ ଲାଗେ।
ତାମାନେ ଆପଣ କହୁଛନ୍ତି ମୁଁ ଭୁଲ କରୁଛି?
Yes, ଭୁଲ କରୁଛୁ, ସାଂଘାତିକ ଭୁଲ କରିଛୁ। ଆରେ, ଚାଲି ଆସିଥିବା ପରମ୍ପରାକୁ ଯଦି ଦାସିଆ ବାଉରୀ ଭାଙ୍ଗି ଚୁରମାର କରିଦେବା ପାଇଁ ଚାହୁଁଛି, ତାହେଲେ ତାକୁ ଘର ଭିତରେ ମାରପିଟ କଲେ କିଏ ଜାଣିବ, କିଏ ଦେଖିବ? ପାରୁଛୁ ଯଦି ପିଚ୍ ରାସ୍ତାରେ ଗାଡି ଚଢେଇ ମାରିଦେ।
ଆପଣ ମତେ ମାରିଦେବାକୁ କହୁଛନ୍ତି ବାବୁ?
ଶୁଣ, ଯଦି ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ତୋ ପୁଅ ଏ ମାନ୍ଧାତା ପରିବାରରେ ଢୋଲ ବଜାଇବ।
ନାଇଁ ବାବୁ, ମରିବାକୁ ମୋର ଭୟ ନାହିଁ। ଆପଣଙ୍କ ହାତରେ ମୁଁ ହଜାରେ ଥର ମରିପାରିବି, ହେଲେ ମୋ ପୁଅକୁ ଏ ହୀନ ବ୍ୟବସାୟ କରିବାକୁ ଦେବିନି।
ରାଣୀ ତୀର୍ଥ ମୋ ରକ୍ତ ତୀର୍ଥ, ଗୀତ ମୋ ବନ୍ଦେ ଉତ୍କଳ ଜନନୀ। ପାଠରେ 70 ମୁଁ 60 60, ପାଠରେ 70 ମୁଁ 60 60, ପାଠରେ ଖାତରେ ହେଇ ଆଠିଏ, ପାଠରେ ଖାତରେ ହେଇ ଆଠିଏ, ପାଠରେ 70 ମୁଁ 60 60, ପାଠରେ ଖାତରେ ହେଇ ଆଠିଏ, ପାଠରେ ଖାତରେ ହେଇ ଆଠିଏ। କ ଆକାରେ କା, କ ଆକାରେ କା, ଗୀତ ତାର ଗାଁ, ଗପ ତାର ମା, କଥାରେ ମୋ ରଥ, କାମରେ ମୋ ଟଙ୍କା, ଛାତିରେ ଯାହା ହେଇଛି ଲେଖା। ଟୋକା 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 ଟୋକା, ମୁଁ ସେଇ ଭଦ୍ରକିଆ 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 ଟୋକା।
ଚାନ୍ଦ, ମତେ ସେଠାରେ ଏଇଆ ଦେଖିବାକୁ ପଇଲା, ତୁ ମାନ୍ଧାତା ଘରେ ମୁଣ୍ଡ ବିକି ଦେଲୁ।
ଆଉ କିଛି ଉପାୟ ନଥିଲା ବାପା, ବିଶ୍ୱାସ କର, ଆଉ କିଛି ଉପାୟ ନଥିଲା। ଏ ବୟସରେ ତମେ ମାଡ଼ ଖାଇବ, ବାବୁର ଗାଡ଼ି ଚଢ଼େଇ ତମ ଜୀବନ ଯିବ, ଏସବୁ ଦେଖିଥାନ୍ତି କେମିତି? ତାଛଡ଼ା ଏଇ ବ୍ୟବସାୟ କରିବା ପାଇଁ ବାପା ଅଜା ପରା ହାତ କାଢି ଲେଖି ଦେଇଛନ୍ତି। ମୁଁ ଢୋଲିଆ ହେଇନଥିଲେ ମୋ ସାନ ଭାଇର ପାଠପଢ଼ା ବନ୍ଦ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଚାହିଁଲି ମୋ ପାଠପଢ଼ା ପଛେ ଚୁଲିକି ଯାଉ, ହେଲେ ମୋ ବାପା ଭାଇ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସେମାନେ।
ସାବାସ, ତୋ ପୁଅ ରାଜି ହେଇଗଲା ଦାସିଆ। ଆଉ ତୋର କଣ କିଛି କହିବାର ଅଛି?
ଆଉ କଣ କହିବି ବାବୁ? ଆଉ ବସ୍ କହିଲେ ବସିବି। ଏ ତାଙ୍କର ବୟସର ସମସ୍ତେ ଶୁଣ। ଆଜି ଏ ଭଦ୍ରକିଆ ଟୋକାଟା ଗୋଟେ ବାଧ୍ୟ ମଣିଷ ହେଇଗଲା। ଇଚ୍ଛା ନଥାଇ ବି ସେ ରଜାଖର ପାଠ ପଢିବ। ରଜାଖର ପାଠ 6 ଦୁଣେ 8, ରଜାଖର ପାଠ 6 ଦୁଣେ 8।
କିଛି କଟକ ବାଟରେ ଚାଲିବା ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା,
ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା,
ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ବହୁ ଦିନ ପରେ ଦେଖା। ଏଇଠି ମୁଣ୍ଡିଆ ମାରୁଛି, ଏଇଠି।
ନାଇଁ, ତମେ ମୁଣ୍ଡିଆ ମାରିଲେ ମୋ ଆୟୁଷ ସରିଯିବ।
କି କଥା କହୁଛନ୍ତି ଆପଣ? ଯୋଉ ରଜା ଘରେ ମୋ ମୁଣ୍ଡ ବିକିଛି, ତାଙ୍କ ପାଟରାଣୀକୁ ମୁଣ୍ଡିଆ ନ ମାରିଲେ ମତେ ପାପ ଲାଗିବନି?
ପ୍ଲିଜ, କେବଳ ସେ ଚାନ୍ଦକୁ ଅପେକ୍ଷା, ଆସୁ ସିଏ ତା ବାପା, ଚାନ୍ଦ ଭାଇ କେତେବେଳେ ଆସିବ? ତୁ ଜାଣିଛୁ, ବସ୍ତିରେ ସବୁ ପୁଅ ଝିଅମାନେ ତାକୁ ଅନେଇ ବସିଛନ୍ତି। ସେ କାଳେ ଆସି ପହଞ୍ଚିଗଲା ମାନେ ବାଜିକି ପୁରା ଧୂଳି ଉଡେଇଦେବେ। ତୁ ଆଗ କହିଲୁ, ଚାନ୍ଦ ଭାଇ କିଛି ଖବର ଅଛି? ଖବର ଟବର କିଛି ନାହିଁ, ଚାନ୍ଦ ଏବେ ଆସି ପହଞ୍ଚିଯିବ। ଠାକୁରେ କରନ୍ତୁ ସେଇଠି ଆସି ତୁମର ପହଞ୍ଚି ଯାଉ। କାହା ଢୋଲ ବାଜିଲେ କାହାର କଣ ହବ ନ ହବ ମୁଁ ଜାଣିନି, ହେଲେ ତୋ ପାଖ ପଇସା ଜମା ଉଠେଇବନି। ଚାଲିଛି ତ କହୁଛୁ କଣ? ଏ କୁକୁମ, ଗଲୁ ଗଲୁ, ଦେଖିବୁ ନେତା ମନ୍ତ୍ରୀ ପାଇଁ ଚେହେରା ପଡ଼ିଲା କି ନାହିଁ, ଦେଖ ଟିକେ। ମୋ ମନ ପଛେ ପଡି ଯାଉଛି, ମୁଁ ଯିବା ଚେହେରା ଦେଖିବାକୁ। ଜାଣିଛୁ, ସମସ୍ତେ ଜୋରେ ଜୋରେ ବୁଲୁଛନ୍ତି, ମୁଁ ଏକା। ସେ ସୁରଜାଟା ଉପରେ ମୋ ରାଗ ଚଢୁଛି। ଏମିତି ପାଟିରେ ମୁହଁ ପୁରେଇ ଦେଇଛି ଯେ ଗାଁକୁ ଆସିବାରେ ଫୁର୍ସତ ହେଲାନି। ଛାଡ଼, କଥା କହି ଲାଭ ବି କଣ, ମୁଁ ଦେଖୁଛି। ସୁରଜାଟା ଆସିଲାନି ବୋଲି କୁକୁମଟା ମନ ଦୁଃଖ କରୁଛି। ହଉ, ମୋ ଚାନ୍ଦ ଭାଇ ଆସିଯାଉ, ଯାର ଯୋଉ ଦୁଃଖ ଅଛି ସବୁ ଭୁଲେଇ ଦବ।
ଅୟପା, ମୁଁ ଚାନ୍ଦ ଭାଇକି ଡାକିବାକୁ ରାଜବାସକୁ ଯାଇଥିଲି।
ହଁ, ତୁ ସତ କହୁଛ? ଏ ଗାଁବାଲା, ସମସ୍ତେ ଶୁଣ, ମୋ ଚାନ୍ଦ ଆସିଗଲା। ଏଥର ବସ୍ତି ଖାଲି ଉଠିବ ଆଉ ପଡ଼ିବ। ଏଇ ଉଦାସ ମୋ ପାଦ ସମ୍ଭାଳି ହଉନି। ସେ ଯେତେ ଜୋରେ ବଜେଇବ ମୁଁ ସେତେ ଜୋରେ ନାଚିବି।
ଆରେ, ସେ ବଜେଇଲେ ତ ତୁ ନାଚିବୁ, ସେ ତ ବଜେଇବନି, ତୁ ନାଚିବୁ କେମିତି?
ଚାନ୍ଦ ଆସିବ ବୋଲି ବସ୍ତିରେ ସମସ୍ତେ ଅପେକ୍ଷା କରିଛନ୍ତି, ତୁ କହୁଛୁ ବଜେଇବନି। ନାଇଁ ନାଇଁ, କାଇଁ ବଜେଇବନି ନା? ନାଇଁ ନାଇଁ, କାଇଁ ବଜେଇବନି ନା?
କାହିଁକି ନା ସେ ରଜା ଘରେ ମୁଣ୍ଡ ବିକି ଦେଇଛି। ସବୁ ପୁନେଇ ସଜରେ ନାଚ ଗୀତ ହୁଏ, ଆଉ କେହି ଆସୁ କି ନ ଆସୁ,
ମୁଁ ଚିହ୍ନି ପାରିବିନି।
ତୋ ମନକୁ ଯାହା ଆସିଛି ସେୟା କହ ଅୟପା। ହେଲେ ଗୋଟେ କଥା ମନେ ରଖ, ତୋ ବିନା ଏଇ ଆସର ଜମା ଭଲ ଲାଗିବନି, ଜମା ଭଲ ଲାଗିବନି।
ଆରେ ଫେରିଯା ମେଘ, ଫେରିଯା ତୁ।
ଏ ସବୁ ତ ପଳେଇଲେ, ତୁ ଶଳାଟି ବର୍ଷାରେ ଓଦା ହଉଛୁ କାହିଁକି? କଣ ମରିବୁ ବେ? ଯା ପଳା ଯା। ଏ ରାଗି ପୁଅ, ଯାଉନୁ।
ମେଘକୁ ଫେରିଯିବା ପାଇଁ କହୁଛି, ଆଉ ତମେ ମତେ ଫେରିଯିବା ପାଇଁ କହୁଛ?
ବନ୍ଧା ବସେଇ ଦେଲୁ। ହଇରେ, ମୁଁ ତୋତେ ଭଲ କଥା କହୁଛି, ମୋ କଥା ତୋତେ ଗନ୍ଧେଇଲା। ଏ ତୋର ଏତେ କାହ, ତୁ ଢୋଲ ବଜାଇ ମେଘ ବର୍ଷାକୁ ଫେରେଇ ଦବୁ?
ହଁ, ଫେରେଇ ଦେବି।
ହଉ, ମୁଁ ଦେଖିଲି ତୁ କେଡ଼େ କାଢୁଆ ଫେରା।
ହଁ, ଫେରେଇ ଦେବି, ମୁଁ ମତେ ଫେରେଇ ଦେବି। ଘର ଭଡ଼ା ଟଙ୍କା ପଇସା ପୁରା ସବୁ ଫେରିଯିବେ, ସବୁ ଫେରିଯିବେ। ଦେଖ, ତମର କେବେ କେହି ଖାଲି ହବନି ବାବୁ। ମୁଁ ତାକୁ ଢୋଲ ମାରିକି ଫେରେଇ ଦେଇଛି ବାବୁ, ମୁଁ ତାକୁ ଢୋଲ ମାରିକି ଫେରେଇ ଦେଇଛି। ଆରେ ବସିଗଲା, ଆରେ ସମସ୍ତେ ଆସ, ଆଜି ଖୁସିରେ ନାଚିବା, ନାଚିବା ସମସ୍ତେ ଏଇଠି। କଇ, ତୁ ଏଇଠି ବସୁଛୁ, ମୁଁ ଏତେ କଥା କହୁଛି, କିଛି କହୁନୁ। ହଁ? କଣ ହେଇଛି କଇ? ଏମିତି ଚୁପଚାପ ବସୁଛୁ କାହିଁକି? ଏ କଇ, ଆରେ କଣ ହେଇଛି ତୋର?
ନେଇ ମୋ ଜୀବନକୁ ଅନ୍ଧାର କରିଦେଲା। ତୁ ଯୋଉ ଘରେ ମୁଣ୍ଡ ବିକିଛୁ, ସେଇ ଘର ପୁଅ ମତେ କଳଙ୍କିନୀ ସଜେଇ ଦେଲା।
କହିଲୁ, ତତେ ରାସ୍ତା ଉପରେ ଠିଆ କରିଦେଇ ଯେ କୋଲ୍ଡ ଡ୍ରିଙ୍କସ ଆଣିବାକୁ ଗଲା, ସେ ଅଣ୍ଡିରାଟା କିଏ ବା?
ସିଏ ମୋ ପ୍ରେମିକ। ଆଉ କିଛି ଦିନ ଭିତରେ ତାଙ୍କର ମୋର ବାହାଘର ହବ।
ଲୋ, ମୋ ନାନୀ ବାହା ହବ ଲୋ, ମୋ ନାନୀ ଛୁଆ ଖେଳେଇବ। ଏ ମୁଁ ତତେ ଅଳତା ସିନ୍ଦୁର ପିନ୍ଧିବାକୁ ଦେବିନି, ଏ ବାହାଘର କ୍ୟାନସଲ।
ଅନେକ ଦିନ ଭଲ ପାଇବା, ଅନେକ ଦିନ କଥା ଦିଆ ନିଆ, ତାପରେ ତୁ କହୁଛୁ ବାହାଘର କ୍ୟାନସଲ କାହିଁକି?
କାହିଁକି ନା ମୋ ଭଉଣୀ ବି ବାହା ହବା ପାଇଁ ଦିନ ଗଣୁଥିଲା, ହେଲେ ତୋ ଭାଇ ତ କଣିକିଆ ସେ କଥା ହବାକୁ ଦେଲାନି। ତା ଇଜ୍ଜତ ନେବା ପରେ ତାକୁ ମାରି କୋଉ ବଣ କମଣରେ ପୋତି ପକେଇଲା। ମୋ କଇଁ ମରିଛି, ତୁ ବି ମରିବୁ।
ଚୁପ୍ କର। ତୋର ମନେ ରଖିବା ଉଚିତ, ମୁଁ ରାଜା ଘରର ଝିଅ, ଏମଏଲଏ ମହେନ୍ଦ୍ର ମାନ୍ଧାତାଙ୍କ ଝିଅ। ଭଲ ଚାହୁଁଛ ଚୁପଚାପ ଏଠୁ ପଳେଇ ଯା, ତାହେଲେ ମୁଁ ପୋଲିସକୁ ଫୋନ କରିବି।
ଛମା ଛମା ପୋଲିସ। ଆଲୋ, କୋଉ ପୋଲିସ କି ଫୋନ କରୁଛୁ ବା? ଆଲୋ, ତାଙ୍କର ମୋର ନୀତି ସଙ୍ଗରେ ଚୁମା ଦିଆ ନିଆ। ଆଲେ ସେ ଯୋଗଣିଖିଆ ଗୁଡାକୁ ମୁଁ କାନିରେ ବାନ୍ଧି ବୁଲୁଛି, ମତେ ପୋଲିସ ଦେଖାଉଛୁ?
ତାହେଲେ ମୁଁ ପାଟିରେ ସମସ୍ତଙ୍କୁ ଡାକିବି।
ଡାକିବୁ,
କାହିଁକି?
ଡାକ, ଦେଖିବି କୋଉ ଅଣ୍ଡିରା ଆସିବ, ଡାକ।
ମିଟୁ, ମିଟୁ!
ମିଟୁ ମିଟୁ, ମତେ ମିଟୁ ଦେଖାଉଛୁ? ମିଟୁ। ଏ ନାନୀ ଆଖି ମାରିଲେ ନଈରେ ପାଣି ଉଛୁଳେ, ଏ ନାନୀ ଅଣ୍ଟା ହଲେଇଲେ ଅଣ୍ଡିରାଙ୍କ ଛାତିରେ କଣ୍ଟା ପଶିଯାଏ। ମତେ ମିଟୁ ଦେଖାଉଛୁ? ଆଲୋ, ସେଇଟା ମୋର କଣ ଉଖାଡ଼ିବ ବା? ତାର ତ ଦୁଧ ଖିଆ ଦାନ୍ତ ବି ପଡିନି।
ହେ ଭଗବାନ, କଣ କରିବି ମୁଁ? କଣ କରିବି?
ଆଉ ତୋର କିଛି କରିବାର ନାହିଁ, ଏଇଠୁ ସିଧା ଉପରକୁ ଯିବୁ।
ନାଇଁ,
ବାପା ଯାଇଥିଲା, ବୋଉକୁ ଯୋଉଦିନ ବଢେଇ ଗଡିଆ ସେପଟରେ ପୋତି ଦେଇ ଆସିଲି, ମୁଁ କଇଁ ମୋ ବୋଉଠୁ ବଳି ଯାଇଥିଲା। ନିଜେ ନ ଖାଇ ମତେ ପେଟ ପୁରା ଖାଇବାକୁ ଦଉଥିଲା। ପଚାରିଲେ କହୁଥିଲା, ମୁଁ ତ ପର ଘରକୁ ଯିବି, ତୁ ପେଟ ଭରି ଖାଇଥା, ବୋପା ଅଜାଙ୍କ ନାଁ ରଖିବୁ। ହେଲେ ମୁଁ ତ ପୁରୁଷରୁ କିନ୍ନର ହେଇଗଲି, ତ କେମିତି ବୋପା ଅଜାଙ୍କ ନାଁ ରଖିବି? କେମିତି ରଖିବି ମୁଁ? ହେଲେ ଗୋଟାଏ କାମ କରିପାରିବି, ମୋ ଭଉଣୀ ମୃତ୍ୟୁର ମୁଁ ପ୍ରତିଶୋଧ ନେଇପାରିବି। ତତେ ଆଜି ମୁଁ ଏଇ
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
କହିଲା ଘସର ପସର ପୁଣି ଘସର ଆହୁରି ଘସର ପାଣି, ଏ ତମେ ଯୋଉ ପାଇଁ ନସର ପସର ଆମେ ସେଇ କଥା ଜାଣି। ଏ ଟୋକା, ତୋ ସାଙ୍ଗରେ ମୋର କିଛି ବି ଦୁଶ୍ମନୀ ନାହିଁ, ବୁଝିଲୁ? ଭଲ ଚାହୁଁଛ ଚୁପଚାପ ଏଠୁ ପଳେଇ ଯା, ତା ନହେଲେ ରାଜା ଝିଅ ପାଇଁ ତୁ ବି ମରିବୁ ଯୋଗଣିଖିଆ।
ମୁଁ ମିଟୁ ମାନସିଂ, ପକ୍କା ଖେଳୁଆଡ଼। କେତେ ବଲ ଗୋଲ ପୋଷ୍ଟ ବାହାର କରିଛି ତାର ହିସାବ ନାହିଁ। ତୁ ମନେ ଧମକ ଦେବୁ ଭାଇ ମତେ? ମାନିନି, ଚାଲ ଯିବା, ମୁଁ ଦେଖିବି ଇଏ ଆମର କଣ କରିବ। ଆସ।
ଏ ଛମା ଛମା, ଚୁପଚାପ ଏଠୁ ପଳେଇ ଯା, ତା ନହେଲେ ତୋ ଗଳା କାମୁଡି ମାରିଦେବି।
ତୋର ଯାହା ଇଚ୍ଛା ତୁ ସେୟା କର। ଆସ।
ଆଚ୍ଛା, ସେଇଆ କରିବି।
ଆଉ ଥରେ ମୋ ଆଖି ସାମ୍ନାରେ ଭୁଲ କଲେ ଭୁଲକୁ ବାଡ଼େଇଲା ଭଳିଆ ବାଡ଼େଇବି।
ଏଇ, କାହା କଣ କହୁଛୁ ରେ ନିର୍ଲଜ୍ଜ? ଆବେ ତୋର ମନେ ରଖିବା ଉଚିତ, ତୁ ରାଜା ଘରେ ଚାକିରି କରିଛୁ।
ଦରକାର ନାହିଁ ସେ ଚାକିରି, ଦରକାର ନାହିଁ, ସବୁ ଘର ପାଇଁ କିଛି ଦରକାର ନାହିଁ। ଆରେ ଯେତେବେଳେ ମୁଁ ହୋଲି ପାଇଁ ସାଲିସ କରୁଥିଲି, ସେତେବେଳେ ମୋ ଚାରିପାଖ ଲୋକମାନେ ମତେ ଅର୍ଜୁନ ବଦଳରେ ଗୃହ ନଳା କହୁଥିଲେ। ହେଲେ ଆଜି ଆଉ ସେଟା ଶୁଣିବାକୁ ପଡ଼ିବନି। ଆଜି ମୁଁ ସମସ୍ତେ ଦେଖାଇବାକୁ ଚାହେଁ, ମୁଁ ସେଇ ଅର୍ଜୁନ, ମୁଁ ସେଇ ଭଦ୍ରକିଆ ଟୋକା।
ତୁ ତାହେଲେ ଚାକିରିଟା ଛାଡ଼ିଦେଲୁ ନୁହଁ?
ତମ ଭଳି ଅମଣିଷ ପାଖରେ ଚାକିରି କରିବା ଅପେକ୍ଷା ବିଷ ଖାଇ ମରିଯିବା ଢେର।
ଶଳା ଭୁଲିଆ।
ଏତିକି ମନେ ରଖିବୁ, କେତେବେଳେ ନା ଉପରେ ଗାଡ଼ି ତ କେତେବେଳେ ଗାଡ଼ି ଉପରେ ନା। ଚାଲ, ଆମେ ବସିକି ପଳେଇବା। ଆରେ ସେଠି ଆମେ ନୂଆ ଘର କରିବା, ସୁଖ ଦୁଃଖ ଭଗବାନ କରିବା। ଆସ ଆସ ମୋ ସାଙ୍ଗରେ ଆସ।
ମୋ ହାତ ଛାଡ଼ିଦେ ଚାନ୍ଦ, ଛାଡ଼ କହୁଛି, ଛାଡ଼ କହୁଛି।
କହି କହି
ତୋର ମନେ ରଖିବା ଉଚିତ, ମୁଁ ଜଣଙ୍କ ସହିତ ଘର କରି ସାରିଛି।
ସେ ଘର ବେଶୀ ଦିନ ନୁହଁ, ଅଳ୍ପ ଦିନ ସେ ଘର ଭାଙ୍ଗିଯିବ।
ଟିକେ ଜଲ୍ଦି ନଷ୍ଟ ହେଇଯାଉ, ସେଥିରେ ତୋର କଣ ଯାଏ ଆସେ?
କହି
ସେଦିନ ତୋରି ଆଖି ସାମ୍ନାରେ ମୋ ଇଜ୍ଜତ ଚାଲିଗଲା। ଚାକିରି ଲୋଭରେ ପୁଅ କରିଲୁନି, ଆଜି ମତେ ଘର କରିବାକୁ ଡାକୁଛୁ। ଲାଜ ଲାଗୁନି ତତେ?
ମୋର ଭୁଲ ହେଇଗଲା ଲୋକ, ଭୁଲ ହେଇଗଲା ମୋର।
କାହିଁକି ଭୁଲ କଲ ବେ? କାହିଁକି ଭୁଲ କଲ? ଭୁଲ କଲ? ଯୋଉ ନଈ ଥରେ ବସ୍ତି ବାଟ ଦେଇ ରଜା ଘର ଗାଁକୁ ଆସିଛି, ତୁ ତାକୁ କେବେ ଫେରିବାର ଦେଖିଛୁ? ସିଏ ଯେତେବେଳେ ଫେରୁନି, ମୁଁ କେମିତି ଫେରିଯିବି? ମୁଁ ଆଉ ସେ ଦଳଗଡ଼ିଆର ପରି ହିଁ ନାହିଁ ରେ। ମୁଁ ଏବେ ଦଳଗଡ଼ିଆ ଛାଡ଼ି ରାଜବାଟୀରେ ରହୁଛି। ରଜାଘର ବୋହୂ ମୁଁ। ଦେଖ, ଦେଖ ମତେ, ମୁଁ କେମିତି ସୁନା ଗଡ଼ିଆରେ ପୋତି ହେଇ ପଡ଼ିଛି, ଦେଖ, ଆଖି ବୁଲେଇକି ଦେଖ। ଟଙ୍କା କେଇଟାର ମୁଣ୍ଡ ତ ପୁଣି ରଜା ଘର ବୋହୂର ହାତ ଧରିବ? ଏଇ ଶୁଣ, ମୁଁ ତୋତେ ମୋ ଗୋଡ଼ ତଳେ ପଡ଼ିବାକୁ କହୁନି। ଯା, ମୋ ସ୍ୱାମୀଙ୍କ ଗୋଡ଼ ଧରି ଭୁଲ ମାଗ। ଯା କହୁଛି, ଯା କହୁଛି।
ମୋର ଭୁଲ ହେଇଗଲା ବାବୁ। ଆମ ଗାଁ ନଈ ଆମ ଗାଁ କଇଁ ଏକା ବୋଲି ଏକଥା ମୁଁ ଆଗରୁ ବୁଝି ନଥିଲି। ଆରେ ନଈ ଯେତେବେଳେ ଫେରିବନି, କଇଁ କେମିତି ଫେରିବ? ମୁଁ ଯାହା ପାଦକୁ ସରି ନୁହଁ।
ଏ ରସିକ ନାଗରମାନେ, ଆରେ ଆସରେ, ଇଏ ମୋ ବେପାର ବୁଡ଼ିଯିବ। ଆ ତମକୁ ଶୁଭୁଛି ନା ନାଇଁ ବା? ଏ ଆସ ମ। ମଲା, ଏ ରାତି 12ଟା ହେଲାଣି, ଏମାନେ କଣ ଆସିବେନି? ଏ ନା, ମୁଁ ଏଇଠି ବସେ, ଦେଖିବା ସେ କେତେବେଳେ ସବୁ ଆସୁଛନ୍ତି।
ତିତିଲି, ତିତିଲି ଲୋ, ତୋ ଗୋଡ଼ ତଳେ ପଡୁଛି, ମୋ ପୁଅଟାକୁ ତୁ ଆଉ ନଷ୍ଟ କରନା। ଆରେ ତିତିଲି, ମୋ ଚରିତ୍ର ବାବଦରେ ତୁ ତ ଜାଣିଛୁ ଯେ ଏରିଆରେ ଏମିତି କେହି 10 ମାସିଆ ଜନ୍ମ ହେଇନାହାନ୍ତି ଆଙ୍ଗୁଠି ଦେଖେଇ କହିଦେବେ ମୋର ଚରିତ୍ର ଦୋଷ ଅଛି ବୋଲି। ତା ମୋ ପୁଅ ହେଇ ଶେଷରେ ଏ କାମ କରିବ?
ମତେ ଲାଗୁଛି ଇଏ ଗୁଣ ସେ ଉତ୍ତରାଧିକାରୀ ସୂତ୍ରରୁ ପାଇଛି। ହଁ,
ମୁଁ କହୁଛି ମୋର ଜମା ନାହିଁ, ଇଏ କହୁଛି ଉତ୍ତରାଧିକାରୀ ସୂତ୍ରରୁ ପାଇଛି।
ମୁଁ କଣ କହୁଛି ତମର ପ୍ରବଳ ଚରିତ୍ର ଦୋଷ ଅଛି? ଯଦି ନାହିଁ, ଯଦି ନାହିଁ, ତାହେଲେ ସେଦିନ ପାଣି ଭିତରେ କାହିଁକି ପଶିକି ରହିଥିଲା? କହ ମତେ।
ଶଳା ମୁଁ ଚାପିଲେ କଣ ହବ? ଇଏ ଟୋକି ତ ମୋ ଭିତର ବାହାର ସବୁ ଜାଣିଛି।
ସିଆଡ଼େ କଣ ବୁଲିକି ଖାଇଛ? ବାବାଙ୍କୁ କଣ ପଚାରୁଛି? ମୁଁ ତୁମକୁ କଣ ପଚାରୁଛି?
ଇଲୋ ରହ, ଟିକେ କହିବା।
କହୁନ, ଶୀଘ୍ର କୁହ, ପାଣି ଭିତରେ କାହିଁକି ପଶିକି ରହିଥିଲ, ମତେ ଆଗ ବୁଝେଇଲ।
ନାଇଁ, କଥା କଣ କି ତିତିଲି, ଝିଅ ବୋହୂ ନଈରେ ଗାଧେଇଲା ବେଳେ ମୁଁ ସେ ଗଛ କନ୍ଦିରେ ବସିକିରି ଦେଖେ।
ଆଁ? ଓ ହେଇବା, ଇଏ ବି ବୁଢା କହୁଥିଲା ମୋର ଜମା ଚରିତ୍ର ଦୋଷ ନାହିଁ।
ଆରେ ଇଏ ଚରିତ୍ର ଏଇଟା ଭଲ ଦୋଷ।
ହଁ, ଭଲ।
ଦେଖା ଦେଖି କିଏ হয় ଯେ ଗୋପନରେ ରକ୍ତ ପରୀକ୍ଷା କରେ ତା ଦେହରେ হয়।
ହଉ,
ସବୁ ଦେଖିବା ଜିନିଷ ଗୁଡା ଗୋପନରେ হয়। ସେଦିନ ଦେଖୁଥିଲି, ଶଳା ଗାଁ ବାଲା ହାବୁଡ଼େ ପଡ଼ିଗଲି। ତାପରେ ତିତିଲିର କି ମାଡ ବେ!
ଆଉ ସେ କଣ ଛାଡ଼ିଦେବେ ନା କଣ?
ମାଇଲେ ତ ମାଇଲେ, ଧୋତି ଖୋଲିବାକୁ ଆରମ୍ଭ କଲେ।
ହଁ।
ବିଶ୍ୱାସ କରିବୁ ତିତିଲି, ଆଗରୁ ମୋର 3-4 ଥର ଧୋତି ଖୋଲା ହେଇଛି ଯେ, ଆଉ ଖାସ ସେଇଥିପାଇଁ ମୁଁ ଅଣ୍ଡୁଆଳ ୟୁଜ କରେ।
ହଁ, ଏ ଭଗବାନ।
ନା, ସେତେବେଳେ ଯେତେବେଳେ ଧୋତି ଟାଣିଲେ, ମୁଁ କହିଲି ନେଇଯା ଟାଣିକିରି, ମୁଁ ତ ଅଣ୍ଡୁଆଳ ପିନ୍ଧିଛି।
ହଁ,
ଆଉ ବିଶ୍ୱାସ କର ତିତିଲି, ମୁଁ ରାଣ୍ଡି ପୁଅ, ସେଦିନ ଅଣ୍ଡୁଆଳ ପିନ୍ଧିବାକୁ ଆଉ ମନ ହେଲା।
ପୁରା ବୁଢା କହୁଛି। ହଁ, ପୁରା ଖାଲି।
ଧୋତି ଖୋଲିଗଲା ତ ପୁରା ବାଇସ୍କୋପ।
ଏ ଭଗବାନ।
ବିଶ୍ୱାସ କର ତିତିଲି, ଖାଲି ଇଜ୍ଜତ ବଞ୍ଚେଇବାକୁ ନଈକି ଡେଇଁ ପଇଲି।
ତାପରେ
ତାପରେ ଆଉ କଣ ଶୁଣିପାରିବୁ?
କଣ?
ନଈରେ ସିନା ପଶିଗଲି, କୋଉଠି ଥିଲା ଗୋଟା ପୁରୁଣା ବାଡ଼ିଆ, ଆହାର ଭାବିକିରି ମୋ ଅଜାଟାକୁ ଦେଲା କାମୁଡି। ବିଶ୍ୱାସ କର ତିତିଲି, 17ଟା ଟିଟାନସ ନେଲା ପରେ ତା ମଞ୍ଜ ଦରଜ ଯାଉନି।
ଦରଜ କଣ ଏତେ କମରେ ଯିବ?
ବାହାର ଲୋକଙ୍କ ଜାଗା ସେଇଆ କରି ବାହାର ଲୋକକୁ ଦେଖେଇ ହଉନି କି କହି ହଉନି। ହେଇ ତିତିଲି, ନଈ ଉପାଖ୍ୟାନ ତ ଶୁଣିଲୁ, ମୁଁ ଏବେ ଆସୁଛି, ହେଲା?
ଆଁ? ହଁ, ହଁ, ତମେ ଗଲ ଶୀଘ୍ର, ଯା ଯା, ମୋ ବେପାର।
ମୁଁ ରହ
ହଁ, ତମେ ଯାଉଥିଲ, ଠିଆ ହେଲ କାଇଁ?
ତିତିଲି, ମୁଁ ଶୁଣିଲି ତୁ କାଳେ କଲିକତାରୁ ନୂଆ ଆଇସ୍କ୍ରିମ ମଗେଇଛୁ।
କଣ
ବେ, ମୁଁ ଟିକେ ଦେଖନ୍ତି ନାହିଁ?
ଦେଖିବ? କାଇଁ, ସେ କଣ କଲିକତି ମେଢ ହେଇଛି ଦେଖିବ?
ନା ନା, ତୋର ଲସ୍ କରିବିନି, ଦେଖିବି ଚାଖିବି ସବୁ ହବ ବା। ରେଟ୍ କେତେ ରଖିଛୁ ବେ?
ରେଟ୍ ଏଇ କଥା ପଚାରୁଛ? ଏ ଜମା 500, ଖାଲି ଯିବ ଆସିବ।
ରହ, ମୁଁ ଆଗେ ଷ୍ଟେଜ ମାରି ନାହିଁ, କହିଲା ଯିବ ଆସିବ। ନେ ନେ, ଅନୁକୂଳ କର।
କଣ ଆଣିଛ?
ଆଉ ମୁଁ କାହିଁ ବାକି ମାଗିବି? ତୁ ମନା କରିବୁ, ସେ ଧନ୍ଦା ଭଲ ନୁହଁ। ନେ ନେ, ଜମା ତ 500 ଥିଲା ଆଉ ପୁଣି।
ଯାହା ତମରି ହାତରେ ଗଇନି ହେଇଗଲା, ଆଉ ହଁ, ଚଳିବ ଚଳିବ।
ଏଇ ଶୁଣୁ, ମୁଁ ଆସିଛି ବୋଲି ତୁ କାହାକୁ କହିବୁନି, ହେଲା?
ନାଇଁ ନା।
ମୁଁ ଆସୁଛି। ହଁ।
ଏ ବୟସରେ ବୁଢା ରଙ୍କ ରଙ୍କ, ଏଥିରେ ପୁଣି ସତିଆ ଦେଖିବାକୁ ଥିଲା ନା। ୟା ସାଙ୍ଗରେ ଗପି ଗପି ମୋ ଟେନସନଟା ପୁରା ବଢିଗଲା। ଯା ଦିଦି, ଏଥର ରିଲାକ୍ସ ହେଇଗଲା।
ଏ ଶଳା ତିତିଲି କି ବଳ କରି ଆଇସ୍କ୍ରିମ ଆଣିଲା, ବାପ ପୁଅ ଭିତରେ ଗଡା ପଡା। ପାଖରେ ଟଙ୍କା 500 ଅଛି, ବାପ କହୁଛୁ ମୁଁ ଖାଇବି, ପୁଅ କହୁଛୁ ମୁଁ ଖାଇବି। ମୁଁ ଯେତେ କହିଲି ବୁଢା ମରିଯିବ, କେଇଟା ଦିନ ବଞ୍ଚିବ, ଆଗେ ଖାଇକି ଫେରୁ, ପୁଅ ତା ଅରାଜି ହଉଛି। ହାଇ, ତାଙ୍କ କଥାରେ କଣ ମିଳିବ? ଆଗ ମୁଁ ଯାଏ ମାଗଣାରେ ଆଇସ୍କ୍ରିମ ଖାଇଦେଇ ଆସେ। ତିତିଲି, ତିତି, ଆଜି ବେଳଟା ଗୋଟେ ଭଲ ଅଛି। ତିତିଲି ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି। ଏଇ ଚାନ୍ସରେ ମୁଁ ଯାଉଛି ଟିକେ ମାଗଣାରେ ଆଇସ୍କ୍ରିମ ଖାଇଦେଇ ଆସେ।
ବୁଢା ଇଏ ଗୋଟେ କଣ ଭୁଲ ଭାଲ କରିଦେଲା। ଯା ଶଳା, ମୁଁ ଶୋଇଲା ଭିତରେ ଜଗୁଳିଖିଆ ବୁଢା ଏ ବୁଢା ମାଙ୍କଡକୁ ସେଇଆ ଦରକାର। ତୁ ତ ବୁଢା ହେଲୁନି, ତୋର ତ ଡାଲା ବାଜିଲାଣି, ଏ ବୟସରେ ପୁଣି ଭୁଲ ଭାଲ କରୁଛୁ। ଏ ଜୋଗଳିଖିଆ ବୁଢା କଲା କରେ, ମୁଁ ଆଇସ୍କ୍ରିମ ଗୋଟେ କେମିତି
ଏ ଚକା ନୟନ କାହିଁ ଦେଖେଇଲ ପ୍ରଭୁ ଚାରି ଭୁବନ, ଏ ଚକା ନୟନ କାହିଁ ଦେଖେଇଲ ପ୍ରଭୁ ଚାରି ଭୁବନ।
କଣ ମେଢଟା ଲଗେଇ ପାଟି ଆସିଲାଣି?
ତିତିଲି, ତିତିଲି ଲୋ, ତିତିଲି,
କଣ ତମର ଇଏ କି ବେଶ?
ଏ ତିତିଲି, ବେ କଲିକତାରୁ ଆଇସ୍କ୍ରିମ ମଗେଇଛୁ ନା ମାଡ଼ ମଗେଇଛୁ?
ଆଁ? କାଇଁ, କଣ ହେଲା କି?
ଇଲୋ ତିତିଲି, କି ମାଡ଼ ଲୋ ତିତିଲି, ମାଇଲେ ମାଇଲେ ପୁରା ଜୀବନ ଯାଇଥାନ୍ତା। ମାରୁଥିଲେ ମାରୁଥିଲେ, ଉପରେ ଯାହା ମାରୁଥିଲେ ସବୁ ମାରୁଥିଲି, ଗୋଟା ମୋଟି ଟୋକିଟା କୋଉଠି ଥିଲା, ଦୌଡ଼ି ଦୌଡ଼ି ଆସି ମୋ ବାଳିଆ କାମୁଡ଼ା ଜାଗାକୁ ମାଇଲା ପଇଲା,
ବଢିଆ।
ଜୀବନ ଚାଲି ଯାଇଥାନ୍ତା ତିତିଲି।
ଆଉ କଣ, ତମେ ବଞ୍ଚିକି ତମ ଭାଗ୍ୟ ଭଲ, ତମେ କେମିତି ବଞ୍ଚିକି ରହିଛ। ଆଚ୍ଛା, ତମର ଯୋଉ ଅବସ୍ଥା, ତମେ ବଞ୍ଚିବ ନା?
ମୋର ବିଶ୍ୱାସ ହଉନି ଲୋ ତିତିଲି।
ମୋର ଚାଲ କଣ ହେଲା ଇଏ? ଚାଲ, ଆଗ ମତେ କୁହ, ଇଏ ଘଟଣା ଘଟିଲା କାହିଁକି କୁହ।
ବଞ୍ଚି ପାରୁଛି
କୁହ, ଶୀଘ୍ର କୁହ। ଆଇସ୍କ୍ରିମ କଥା ଏମିତି କୋଉ ହବ?
କଥା କହିବି ତିତିଲି, ତୁ ତ ଜାଣିଛୁ ମୁଁ ଆଜିକା ଲୋକ, ଅଳ୍ପକେ ସନ୍ତୁଷ୍ଟ ନୁହଁ।
କଣ? ହଁ,
ପ୍ରଥମ ରୁମରୁ ନାଟକ ସାରିଲା ପରେ ଭାବିଲି ସେକେଣ୍ଡ ରୁମକୁ ପଶିଯିବି, ଟଙ୍କା 500 ଦେଇଛି ଯେତେବେଳେ ଡବଲ ଶୋ କରି ଚାଲିଯିବି।
1000 ଟଙ୍କାର ମୂଲ୍ୟ ଉଠେଇବ।
ଆମର ଚାଲୁଛି ଅଳପ, ଭାଙ୍ଗୁଛି ହାଡ଼।
ହେ ତିତିଲି, ଶୁଖିଲାରେ ତୋ ଭଳି ନଙ୍ଗଳା ଚାଲିଲାଣି ତା ଘର।
ଦେଖିଲେ?
ପାଗଳ ବସି ଇଏ ପାଗଳ।
ତିତିଲି, ତିତିଲି, ତୋ ପାଖରେ କିଛି ପ୍ରାଥମିକ ଚିକିତ୍ସା ପାଇଁ ଔଷଧ ଅଛି କି?
ମଲମ ଦେଇଦେ।
ଆରେ ପାଗଳ, କାହାକୁ ପଚାରିକି ଭିତରକୁ ଯାଇଥିଲ ମତେ?
ଏ ତିତିଲି, ଟିକେ ଦେଲ, ଟିକେ ଅଛି କି ଦେଲ?
ଦେଖିଲ ଦେଖିଲ, ଇଏ କି ମାରିଆ ଦେଖିଲ, ଇଏ ଏତେ ଖାଇଲେ ତ ମନ ଶାନ୍ତି ହେଲାନି, ପୁଣି ମାଗୁଛି ଦେ।
ଟିକେ ଖାଲି ବେଳ ଅଛି କି ତିତିଲି? କଣ କରିବି କହ, ମାଗଣାରେ ଆଇସ୍କ୍ରିମ ଚୁଚୁମିବାର ଫଳ ଆଜି ମୁଁ ପାଇଗଲି ଲୋ ତିତିଲି। ମୁଁ କେତେବେଳୁ ପଳେଇ ଆସନ୍ତିନି, ହେଲେ ଦେଖିଲା ବେଳକୁ ମୋ ଜିନିଷ ନାହିଁ।
ତୋ ଜିନିଷ ପୁଣି କିଏ ନେଲା?
କୋଉ ଶଳା, ଖାଲି ଶଳା କିଏ ମୋ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି। ମୋ ବେଳା ଭଲ, ମୁଁ ଏ ଗାମୁଛା, ଏ ଶଳା, ଏ ଗାମୁଛାଟା ମୋ ବାପା ଗାମୁଛା ଭଳିଆ ଲାଗୁଛି। ତାମାନେ କଣ ମୋ ବାପା? ନା ନା, ସିଏ ମୋ ବାପା ଭଦ୍ରଲୋକ, ସିଏ ଟିକେ ଆସିବନି। ଏଇ ଗାମୁଛା ଖଣ୍ଡକ ପାଇକି ମୁଁ ପଳେଇ ଆସିଛି ତିତିଲି, ବିଶ୍ୱାସ କର ମତେ। କୋଉ ଶଳା ମୋ ବେ, ହେଇ ତ ମୋ ପ୍ୟାଣ୍ଟ। ଆଉ ଏଇ, ମୋ ପ୍ୟାଣ୍ଟ ପିନ୍ଧି କୁଆଡ଼େ ଯାଉଛୁ?
ଦେଖିଲ, କିଏ ଯୁବକ ଗାଡ଼ି, ବାପ ପୁଅ କଣ ହଉଛି? ତୋର କଣ ହେଲା?
ବାବା, ବାବା, ମାନେ ତମେ ବି ଏ ବୟସରେ ଆଇସ୍କ୍ରିମ ଖାଇବାକୁ ଆସିଥିଲ? ମାନେ ତମର ବି ଦୋଷ ଅଛି ବାପା।
ଅସ୍ପଷ୍ଟ କରି କଥା କହୁଛୁ। ଇଏ ଶଳା ମଞ୍ଜି ନଖେଲେ ଗଛ ଆସିବ।
କି ଆଶ୍ଚର୍ଯ୍ୟ କଥା, କବାଟ ଖୋଲା ଅଛି ଅଥଚ ମାନି ନାହିଁ। ଓ ମାଇ ଗଡ୍, ଫୋନଟା ବି ସୁଇଚ୍ ଅଫ୍। ଓ ନୋ! ମାମା, ମଲ୍ହର ଭାଇ, ଶୀଘ୍ର ଆସ।
କଣ ହେଇଛି? କଣ ହେଇଛି?
ମାନି ବାସର ଘରେ ନାହିଁ।
ମାନି ବାସର ଘରେ ନାହିଁ?
ନା।
ଠିକ ଅଛି, ମୁଁ ଦେଖୁଛି। ବ୍ୟସ୍ତ ହଉନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ତମ ମାନିକୁ ଫୋନ ଲଗେଇଥିଲ?
ହଁ, ଫୋନ କରିଥିଲି, କିନ୍ତୁ phone switch off.
Phone switch off କୁଆଡ଼େ ଗଲା ତାହେଲେ? ଭଗବାନ!
ଆରେ ବାପା କାଇଁ, କଣ ହେଇଛି କଣ?
ମାନି ଘରେ ନାହିଁ, ଫୋନ ଲଗେଇଲେ ସୁଇଚ୍ ଅଫ୍। ମଲ୍ହର ମାନିର ଖବର ନେବାକୁ ଯାଇଛି।
ଓ ମାଇ ଗଡ୍, ବାସର ଘର ଭିତରୁ।
ବାଟରେ ଶିଖିଛି ଯିଏ, ପଥ ବାଟରେ ଚାଲିବା ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ଶୁଣୁଛ, ତୋ ବାପା କୁଆଡ଼େ ଗଲେ ତାଙ୍କୁ ଟିକେ ଦେଖେ।
କୋଉଠି ଦେଖିବି? ସେ ତ ବାଇନିଂ ଭିତରେ ବୁଲୁଥିବେ। କୋଉଠି ଦେଖିବି ତାଙ୍କୁ? ବାପା ବି ସେମିତି। ଡାକ୍ତର ତ ମନା କଲେ ମୁଁ ଆଉ ଚାଲିପାରିବିନି। ମୋ ପାଇଁ ବ୍ୟସ୍ତ ହବା ଏମିତି କଣ ଦରକାର ଅଛି? କଣ ପାଇଁ ବ୍ୟସ୍ତ ହଉଛନ୍ତି?
ମୀନାକ୍ଷୀ, ସବୁ କଥାବାର୍ତ୍ତା ସରିଗଲା। ମୀନାକ୍ଷୀ, ମୁଁ ଫୋନ କରି ବୁଝିଲି, ଇଂଲଣ୍ଡରୁ ସେ ଡକ୍ଟର 8 ତାରିଖ ଦିନ ମୁମ୍ବାଇରେ ପହଞ୍ଚିବେ, ତାପରେ ଅପରେସନ ହବ।
ଏଥିପାଇଁ ତ ବହୁତ ଟଙ୍କା ଲାଗିବ।
ହଁ, ମେଡିକାଲ ଚାର୍ଜ ଆଉ ଫ୍ଲାଇଟ୍ ଖର୍ଚ୍ଚ 3 ଲକ୍ଷ, ଆଉ ହସ୍ପିଟାଲ ଖର୍ଚ୍ଚ 2 ଲକ୍ଷ।
5 ଲକ୍ଷ ଟଙ୍କା? 5 ଲକ୍ଷ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ। ଏତେ ଟଙ୍କା ଆଣିବ କୋଉଠୁ?
ଆରେ, ସେ କାହ୍ନୁବାବୁ କହିଛି ସେ 2 ଲକ୍ଷ ଦବ। ସେତିକିରେ କୋଉ ହବ ଯେ? ଭାବୁଛି ଘର ଟିକେ ଖଣ୍ଡକ ବିକ୍ରି କରିଦେବି।
ବାପା, କାହିଁକି ମତେ ଏତେ ଭଲ ପାଉଛ? ମୁଁ କଣ ତମର ଗୋଟିଏ ପୁଅ? ଆଉ ଗୋଟିଏ ପୁଅ ପରା ଅଛି, ତା କଥା ଟିକେ ଚିନ୍ତା କର। ଘର ଝିଅଟା।
सबका मालिक एक है। ଚାନ୍ଦ, ସେ ଖାଇବା ଜିନିଷ ଫିଙ୍ଗି ଦେ। ତତେ ବଞ୍ଚିବାକୁ ହବ, ବହୁତ ଆଗକୁ ଯିବାକୁ ହବ।
କିଏ କିଏ ମୋ ନାଁ ଧରି ଡାକୁଛ?
ମୁଁ ସାଇନାଥ। ତୋ ପରି ଭୁଅ ସେପାରିକି ବାହାରିଲା ବେଳେ ଏ ଫକୀର କେମିତି ରହିପାରିଥାନ୍ତା? ଉଠ ଚାନ୍ଦ, ଠିଆ ହୋ।
ନାଇଁ, ମୁଁ ଠିଆ ହେଇପାରିବିନି।
ମୁଁ କହୁଛି ଠିଆ ହବୁ।
ନାଇଁ।
ଉଠ ଚାନ୍ଦ, ଉଠ।
ନାଇଁ।
ଏବେ ପାଦ ଉଠା।
ନାଇଁ, ମୁଁ ପାରିବିନି।
ଆମ ପାଖକୁ ଆ କହୁଛି।
ନାଇଁ। ଆରେ କିଏ ତମେ? ଉଠି ପାରୁନି ମୁଁ।
ମୁଁ ସାଇନାଥ କହୁଛି, ତୁ ଚାଲିବୁ ଚାନ୍ଦ, ବିଜୁଳି ଠାରୁ ଆହୁରି ବେଗରେ ଦୌଡ଼ିବୁ। ଏ ବସ୍ତି ଛାଡ଼ି ବହୁତ ଦୂରକୁ ଯିବୁ। ବାପା ମା ସାଙ୍ଗସାଥି ସମସ୍ତଙ୍କୁ ଭୁଲି ନିଜକୁ ପ୍ରମାଣିତ କରିବୁ। ଉଠ ଚାନ୍ଦ, ଚାଲ। ତୁ ଚାଲିପାରିବୁ, ବିଜୁଳି ଆହୁରି ବେଗରେ ଦୌଡ଼ି ପାରିବୁ, ପବନଠୁ ଆହୁରି ବେଗରେ ପହଞ୍ଚି ପାରିବୁ। ଉଠ ଚାନ୍ଦ, ଉଠ।
ସାଇ ନିଏ ନାହିଁ ଖାଲି ଦିଏ, ସାଇ ନିଏ ନାହିଁ ଖାଲି ଦିଏ, ସବୁ ଦିଏ ବୋଲି ବାପା ସିଏ। ସାଇ ନିଏ ନାହିଁ ଖାଲି ଦିଏ। ସାଇ ନାମ ଥରେ ହରି ଦେଲା ପରେ, ସାଇ ନାମ ଥରେ ହରି ଦେଲା ପରେ, ବତାସାରେ
ଆମ ବସ୍ତିର ସମସ୍ତଙ୍କୁ ମୁଁ ଦେଖିପାରୁଛି, ହେଲେ ମୋ ବାପା ମାଆକୁ ମୁଁ ଦେଖିବାକୁ ପାଉନି। ମୋ ବାପାଙ୍କୁ ଦେଖିବା ଆଗରୁ ମୋ ମାଆକୁ ଥରେ ମୁଁ ଦେଖିବାକୁ ଚାହେଁ, ଯେ ମୋ ଲାଗି ରାଜଭବନ ଛାଡ଼ି ଚାଲି ଆସିଲା। କାହିଁ ମୋ ମା? କୋଉଠି ଅଛି ମୋ ମା?
ବଦଳି ଗଲା ପବନ ପୁଣି ବଦଳିଲା ଦିଗ, କାଗଜ ଗୁଡ଼ି ଆକାଶେ ଉଡ଼େ ବଦଳି ଗଲା ଭାଗ୍ୟ।
ଯାହାର ରକ୍ତ ଚନ୍ଦନ ମଣି ଯାହାର ସଫା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ତୋର ମୋର ନୁହେଁ, ସବୁ ତୋର। ମୁଁ ଦିନେ କହିଥିଲି ମୋ ମା ପେଟ କୋଇଲା ଖଣି, ଆଜି କହୁଛି ମୋ ମା ପେଟ ହୀରା ଖଣି, ଯୋଉଠି କେବଳ ହୀରା ବାହାରେ।
ତୁ ତ ଠିଆ ହେଇପାରୁନଥିଲୁ, ହେଲେ ଘର ତୁ କଲୁ କେମିତି? କେମିତି ଏସବୁ ସମ୍ଭବ ହେଲା? ତାଙ୍କ ସହିତ ମୋର ଚିହ୍ନା ଜଣା ଆସିବ କୋଉଠୁ? ଆଚ୍ଛା କହିଲୁ, ସେ କଲେକ୍ଟରଙ୍କ ନାଁ କଣ?
ମୁଁ ତତେ ତା ନାଁ, ଗାଁ, ଠିକଣା କିଛି ବି କହିପାରିବିନି, ତୁ ଦେଖିଲେ ଚିହ୍ନି ପାରିବୁ।
ଏ କାହା କଥା କହୁଛି ମୁଁ କିଛି ବୁଝିପାରୁନି। କୋଉ କଲେକ୍ଟର କାହା କଥା କହୁଛି?
ଏ କଣ କହି, ଏ କଣ ଦେଖୁଛି ମୁଁ? ହଁ,
ଯିଏ ସିନ୍ଦୁର ଦବା କଥା ସିଏ ତ ଦେଲାନି। ଭୁଲରେ ରଜାଙ୍କର ସିନ୍ଦୁର ମୋ ମୁଣ୍ଡରେ ଲାଗିଗଲା, ଆଉ ସେ ସିନ୍ଦୁର ମତେ ଏତେ କଷ୍ଟ ଦେଲା ଯେ ମୁଁ ତାକୁ ମୋ ନିଜ ହାତରେ ଲିଭେଇ ଦେଲି। ମୋ କଥା ତ ଶୁଣିଲୁ, ଏବେ ତୋ କଥା କହ।
କଣ କହିବି କହି, ମଲା ପରେ ବି ମୁଁ କଲେକ୍ଟର ହେଇ ଠିଆ ହେଇଛି, ତୋରି ପାଖକୁ ଆସି ଦେଖା କରିବାକୁ ଆସିଛି। ଆଉ କଣ କହିବି କହ?
କଣ କହିଲୁ? ତୁ ତାହେଲେ ସେଇ କଲେକ୍ଟର ଯାହା କଥା ଭାଇ କହୁଥିଲା? ତୋ ସହିତ ଘର କରିବା ମୋ ଭାଗ୍ୟରେ ନାହିଁ ରେ ଚାନ୍ଦ। ନହେଲେ ତୁ ଯେମିତି ବାବୁ ହେଇଗଲୁ ନା, ମୁଁ ତୋ ବାବୁଆଣୀ ହେଇଯାଇଥାନ୍ତି। ଛାଡ଼, ଯାହା ଭାଗ୍ୟରେ ନାହିଁ ତା କଥା ଭାବି ଲାଭ କଣ? ତୁ ଏଇଠି ବସ, ମୁଁ ମଉସା ମାଉସୀଙ୍କୁ ଡାକି ଆଣୁଛି।
ଆରେ ନା ନା ନା, ମିଟିଂ ପାଖରେ ସମସ୍ତେ ଥିଲେ, ସମସ୍ତେ ଦେଖା ହେଲେ, ହେଲେ ତୋତେ ମୁଁ ଦେଖା ପାଇଲିନି, ସେଥିପାଇଁ ଦେଖା କରିବାକୁ ଚାଲି ଆସିଛି। ଏ କହିଁ, ସେ ମିଟିଂ ପାଖରେ ମୋର ପିଲାଦିନ କଥା ମନେ ପଡ଼ିଲା, ମନେ ପଡ଼ିଲା ସେ ଢୋଲିଆ ଆଉ କଇଁର ଗପ। ଏ କଇଁ, ଚାଲ ଆମେ ଆମ ଅତୀତକୁ ଫେରିଯିବା। ମୁଁ ଢୋଲ ବଜେଇବି, ତୁ ନାଚିବୁ। ଚାଲ କଇଁ, ଚାଲ।
କି କଥା କହୁଛୁ ତୁ? କଲେକ୍ଟର ହେଲା ପରେ ବି ଢୋଲ ବଜେଇବୁ?
ମୁଁ ଢୋଲ ବଜେଇ ବଜେଇ କଲେକ୍ଟର ହେଇଛି କଇଁ। ହଁ, ଯୋଉ ଢୋଲ ମତେ କଲେକ୍ଟର କରିଛି ସେ ଢୋଲକୁ ମୁଁ ଭୁଲିଯିବି? ଏ କଇଁ, ମୁଁ ଢୋଲ ନେଇ ଆସିଛି, ତୁ ମନ ଇଚ୍ଛା ବଜେଇବି, ତୁ ମନ ଇଚ୍ଛା ନାଚିବୁ।
ତୁ ମତେ ବାଧ୍ୟ କରନା ଚାନ୍ଦ, ମୁଁ ପାରିବିନି, ମୁଁ ନାଚି ପାରିବିନି।
କାହିଁକି ପାରିବୁନି? ଆରେ ଢୋଲ ବାଜିଲେ ପାଦ ଆପେ ଆପେ ଉଠିବ, ଆପେ ଆପେ ନାଚିବୁ ତୁ। ମୁଁ ଯାଉଛି ଢୋଲ ନେଇ ଆସିଛି, ମୁଁ ମନ ଇଚ୍ଛା ବଜେଇବି, ତୁ ମନ ଇଚ୍ଛା ନାଚିବୁ।
ମୁଁ ଥକି ପଡୁଛି ଚାନ୍ଦ।
ଆରେ ମୁଁ କହୁଛି ମୁଁ ଢୋଲ ବଜେଇ ପାଦ ଆପେ ଆପେ ଉଠିବ, ପୁଣି ଚଳଚଞ୍ଚଳ ହବ, ତୁ ମନ ଇଚ୍ଛା ନାଚିବୁ। ମୁଁ ଆସୁଛି କହି, ଢୋଲ ନେଇକି ଆସୁଛି।
ନାହିଁ, ତୁ ଫେରିଯା ଚାନ୍ଦ, ଫେରିଯା ତୁ, ଫେରିଯା ତୁ, ଫେରିଯା।
କେତେ କଲେ ମୋର ଫେରିବାର ନାହିଁ। ଆଜି ମୁଁ ମନ ଇଚ୍ଛା ବଜେଇବି ଆଉ ତୁ ମନ ଇଚ୍ଛା ନାଚିବୁ। ମୋ ମନ ପୁରିଗଲେ ମୁଁ ପୁଣି ଫେରିଯିବି, ହେଲା? ମୁଁ ବଜେଇବି।
ବୁଝଉଛି, ତୁ ଚୁପଚାପ ଛିଡ଼ା ହେଇଛୁ।
କହିଲି ପରା ପାଦ ଥକି ପଡ଼ିଛି। ୟା ପରେ ତୁ ଢୋଲ ବଜାଉଛ। ବଜା, ଯେମିତି ଇଚ୍ଛା କରୁଛ ସେମିତି ମତେ ବଜା, ହେଲେ ମୁଁ ନାଚି ପାରିବିନି।
କାହିଁକି ନାଚି ପାରିବୁନି? ଆରେ କାହିଁକି ନାଚୁଥିଲୁ? ଆଜି କାହିଁକି ନାଚି ପାରିବୁନି? କଣ ପାଇଁ କାହିଁକି ନାଚି ପାରିବୁନି? ଆରେ କହୁନୁ ମତେ, କାହିଁକି ନାଚି ପାରିବୁନି? କଣ ଦେଖୁଛୁ ମୁଁ? କଣ ହେଇଗଲା? କଣ ଦେଖୁଛୁ କଣ ଦେଖୁଛୁ ତୁ?
ହୋଲିରେ ବରକୋବି ଗୋଟେ କଷେଇକୁ ବାହା ହେଇ ପଡ଼ିଲି। ସେ ହାଟ ବଜାରରେ ମୋ ମାଂସ ବିକିବାକୁ ଚାହିଁଲା ଚାନ୍ଦ। ମୁଁ ତା କଥାରେ ରାଜି ନ ହବାରୁ ସେ ମୋ ଗୋଡ଼ଟାକୁ କାଟିଲେ।
ମୁଁ ଏସବୁ ଶୁଣିପାରିବିନି, ଶୁଣିପାରିବିନି ମୁଁ।